କ୍ଲାଇମେଟ୍ ଚେଞ୍ଜର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ବହୁ ବିପଦ ସୃଷ୍ଟି କରିଛି। ବିଗତ କିଛି ବର୍ଷ ହେବ ଓଡ଼ିଶା ବହୁ ବାତ୍ୟାକୁ ସାମ୍ନା କରିଛି ଏବଂ ପ୍ରତ୍ୟେକ ବର୍ଷ ବନ୍ୟା ପରିସ୍ଥିତି ଓଡ଼ିଶାର ଏକ ମୁଖ୍ୟ ସମସ୍ୟା ହୋଇ ରହିଛି। ଯେପରି ଓଡ଼ିଶାରେ 1999 ମସିହା ଅକ୍ଟୋବର 25ରେ ସୃଷ୍ଟି ହୋଇଥିବା ମହାବାତ୍ୟା, ଯେଉଁ ବାତ୍ୟାରେ ପବନର ବେଗ ଥିଲା 260 କିଲୋମିଟର ଏବଂ ଏହି ମହାବାତ୍ୟାରେ ପ୍ରାୟ 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏହା ଓଡ଼ିଶା ଇତିହାସର ସବୁଠାରୁ ପ୍ରଳୟଙ୍କାରୀ ବାତ୍ୟା ଅଟେ। ସେହିପରି 2013 ମସିହା ଅକ୍ଟୋବର 12 ତାରିଖରେ ଫାଇଲିନ୍ ବାତ୍ୟା ହୋଇଥିଲା, ଯେଉଁଥିରେ ପ୍ରାୟ 44 ଜଣ ମୃତ୍ୟୁବରଣ କରିଥିଲେ। 2014 ମସିହା ଅକ୍ଟୋବର 12 ତାରିଖରେ ହୁଡୁହୁଡୁ ବାତ୍ୟା ହୋଇଥିଲା, ଯେଉଁଥିରେ ପ୍ରାୟ 3 ଜଣ ମୃତ୍ୟୁବରଣ କରିଥିଲେ। 2018 ଅକ୍ଟୋବର 11ରେ ତିତିଲି ବାତ୍ୟା ହୋଇଥିଲା, ଯେଉଁଥିରେ ପ୍ରାୟ 59 ଜଣ ମୃତ୍ୟୁବରଣ କରିଥିଲେ। 2019 ମେ 3ରେ ଫନି ବାତ୍ୟା ହୋଇଥିଲା, ଯେଉଁଥିରେ ପ୍ରାୟ 64 ଜଣ ମୃତ୍ୟୁବରଣ କରିଥିଲେ। 2020 ମେ 20ରେ ଅମ୍ଫାନ ବାତ୍ୟା ହୋଇଥିଲା। 2021 ମେ 26ରେ ୟାସ୍ ବାତ୍ୟା ହୋଇଥିଲା ଏବଂ 2024 ଅକ୍ଟୋବର 25ରେ ଦାନା ବାତ୍ୟା ହୋଇଥିଲା। ଓଡ଼ିଶା ବର୍ତ୍ତମାନ ପର୍ଯ୍ୟନ୍ତ ଏହିସବୁ ବାତ୍ୟାକୁ ସାମ୍ନା କରିଛି ଏବଂ ଏହାର ମୁଖ୍ୟ କାରଣ ହେଉଛି କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ। ଏତଦ୍ ବ୍ୟତୀତ ପ୍ରତ୍ୟେକ ବର୍ଷ ବନ୍ୟା ହୋଇ ଓଡ଼ିଶାର ବହୁ କ୍ଷୟକ୍ଷତି କରୁଛି। ଯେପରି ଓଡ଼ିଶା ପାଇଁ ବନ୍ୟା ଓ ବାତ୍ୟା ଏକ ପରମ୍ପରା ପାଲଟି ଯାଇଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।